ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି ନା, ଏବେ ମୁଁ ବାପଘର ଟୁର୍ରେ ଅଛି। ତ ସକାଳୁ ଗାଧେଇକି ଆସିକି ଦେଖିଲା ବେଳକୁ ବୋଉ ଛୁଇଁ ଆଳୁ ଭଜା ବସେଇ ଦେଇଛି, ତା ସହିତ ଗୋଟେ ମିକ୍ସ ତରକାରୀ କରିକି ରେଡ଼ି କରି ରଖିଛି। ତ ମୋ ପୁଅ କ'ଣ ଧରିକି ଆସିଛି ଦେଖନ୍ତୁ। ମୁଁ ତାକୁ ହାତ ଥାଳିକି ଡାକିଦେଲି, କାହିଁକି ନା ମୋ ଚୁଙ୍ଗୁଡ଼ି ଶୁଖୁଆ ଆସିଛି ବୋଲି। ତ ଏବେ ଧୁଆଧୁଇ କରିକି ତାକୁ ଭଲ ଭାବରେ ପରିଷ୍କାର କରିକି ରଖିଲି। ତାକୁ ତାୱାରେ ସୋରିଷ ତେଲ ଦେଇକି ଭଲ ଭାବରେ ମୁସମୁସିଆ କରି ଭାଜିଲି, କାହିଁକି ନା ଆଜି ପଖାଳ ନୁହଁ ତ ସଜ ପଖାଳ ଖାଇବି ବୋଲି। ତ ଏମିତି କରିକି ରେଡ଼ି କରିକି ସବୁ ତ ରଖିଦେଇଥିଲି। ବାଇଗଣ ପୋଡ଼ାଠୁ ବାଇଗଣ ଭଜା, ଟମାଟୋ ପୋଡ଼ାଠୁ ଭେଣ୍ଡି ପୋଡ଼ା, କ'ଣ କ'ଣ ନ କରିଥିଲି, କିନ୍ତୁ ସବୁ ଫସର ଫାଟିଲା ଯେତେବେଳେ ସାନ ପୁଅ ଦେହରେ 104 ଡିଗ୍ରୀ ଜ୍ୱର ଆସିଲା। ତ ମୁଣ୍ଡ ପୁରା ମୋର ଖରାପ, କ'ଣ କରିବି, ଭାଗ୍ୟରେ ନାହିଁ। ପୁଅ ମୁହଁ ଦେଖିକି ମୋର ବି ଖାଇବାଟା ଆଶାଟା ଆଶାରେ ରହିଗଲା। ତ ଫାଇନାଲି ତାକୁ ମେଡ଼ିସିନ ଖୁଆଇ ସାରିଲା ପରେ ଯାହା ଯେମିତି କରିଥିଲି ଅଳ୍ପ ବହୁତ କରିକି ଖାଇଦେଲି, ମନ ବୋଧିଆ କରିକି, କିନ୍ତୁ ସବୁ ଫସର ଫାଟି। ତାପରେ ମାଉସୀ ପୁଅ ଭାଇ ଆସିଥିଲା କଣ୍ଟହାଣ୍ଡି ଜିନିଷ ଧରିକି ଗୁଆ ଲଗେଇବ ବୋଲି, କାହିଁକିନା ମାଉସୀ ଝିଅର ବାହାଘର ହବ ବୋଲି।